ରଥଯାତ୍ରା ପାଇଁ କର୍ଫ୍ୟୁ ଲାଗୁ ହେବ ଏବଂ ରଥଯାତ୍ରା ସମୟରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘର ଉପରେ ରହି କେହି ଦର୍ଶନ କରିପାରିବେ ନାହିଁ। ପୁରୀ ଜିଲ୍ଲାପାଳ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ କ୍ଷେତ୍ରରେ କି ରଥଯାତ୍ରାକୁ ଦୃଷ୍ଟିରେ ରଖି ଜୁଲାଇ 11ରୁ 13 ତାରିଖ ସକାଳ ଯାଏଁ ପୁରୀରେ ଜାରି ରହିବ କର୍ଫ୍ୟୁ। ରଥଯାତ୍ରା ପାଇଁ କର୍ଫ୍ୟୁ ମଧ୍ୟ ଲାଗୁ ହେବ। ରଥଯାତ୍ରା ସମୟରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘର ଉପରେ ମଧ୍ୟ ରହି କେହି ଦର୍ଶନ କରିପାରିବେ ନାହିଁ। ତେବେ ଆମ ସହିତ ଲଗାତାର ଯୋଡ଼ିଛନ୍ତି ଆମ ବ୍ୟୁରୋ ଚିଫ୍ ଅଛନ୍ତି, ପୁରୀରୁ ଯୋଡ଼ିଛନ୍ତି ସୌମିତ୍ର। ସୌମିତ୍ର, ଯେଉଁ କଥା ଆପଣ କହୁଥିଲେ କି ଆଗକୁ ମଧ୍ୟ ଏସ୍ଓପି ମଧ୍ୟ ଜାରି ହେବ, ଯେମିତି ଆପଣ କହୁଥିଲେ କି 11ରୁ 13 ତାରିଖ ମଧ୍ୟରେ ମଧ୍ୟ ସେଠାରେ କର୍ଫ୍ୟୁ ବଳବତ୍ତର ରହିବ। ବଡ଼ କଥା ହେଉଛି କି ଏଥର ଏମିତି କିଛି ନିୟମ ଆସିଛି କି ଘର ଉପରେ ମଧ୍ୟ ରହି କେହି ଦର୍ଶନ କରିପାରିବେ ନାହିଁ, ତାକୁ ମଧ୍ୟ ବର୍ତ୍ତମାନ କଟକଣା ଜାରି ହୋଇଛି।
ଦେଖନ୍ତୁ, ଗତଥର ମଧ୍ୟ ସୋନାଲି, ଗତଥର ମଧ୍ୟ ସମାନ ଭାବରେ ଏସ୍ଓପି ଜାରି କରାଯାଇଥିଲା। ଘର ଉପରେ ଯେଉଁ ବଡ଼ଦାଣ୍ଡର ଯେଉଁ ଉଭୟ ପାର୍ଶ୍ୱରେ ବହୁତ ସ୍ଥାନୀୟ ଲୋକମାନେ ରହୁଛନ୍ତି, ଘର ସେମାନଙ୍କର ଅଛି, ସେମାନେ ତା ଉପରେ ରହିକରି ଦର୍ଶନ କରିଥିବାର ମଧ୍ୟ ଆମେ ଦେଖିଛୁ। କିନ୍ତୁ ସରକାରୀ ଯାହା ଭାବରେ ଯେଉଁ ନିୟମ କରାଯାଇଛି ଯେ କେହି ବି ସେ ଘର ଉପରେ ଠିଆ ହୋଇକରି ଦର୍ଶନ କରିବେନି। କିନ୍ତୁ ଏ ନେଇକି ଚଳିତ ବର୍ଷ ଟିକେ କୋହଳ ମନୋଭାବ ପ୍ରଶାସନ ପକ୍ଷରୁ ନିଆଯିବ ବୋଲି ଅନୁମାନ କରାଯାଉଥିଲା ଓ ସେ ନେଇ ମଧ୍ୟ ଜିଲ୍ଲାପାଳ ମଧ୍ୟ ଗୋଟେ ପ୍ରକାର ସୂଚନା ମଧ୍ୟ ଦେଇଥିଲେ ଯେ ଆବଶ୍ୟକ ପଡ଼ିଲେ, ଯେହେତୁ ଏସ୍ଓପି ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କିନ୍ତୁ ଏସ୍ଓପି ଯେତେବେଳେ କରାଯିବ ସେତେବେଳେ ଆବଶ୍ୟକ ପଡ଼ିଲେ, ଦରକାର ପଡ଼ିଲେ ବିଚାର ବିମର୍ଶ ନିଆଯାଉଛି ଯେ ବଡ଼ଦାଣ୍ଡର ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ଘରଗୁଡ଼ିକ ଅଛି, ସେ ଘରଗୁଡ଼ିକର ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କ ଯେହେତୁ ପୂର୍ବରୁ ସର୍ଭେ ମଧ୍ୟ କରାଯାଇଛି, ସେମାନେ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଠିଆ ହୋଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କିନ୍ତୁ ତା ଉପରେ ମଧ୍ୟ ସିଧାସଳଖ ଆଜି ଜିଲ୍ଲାପାଳ ବର୍ତ୍ତମାନ ସ୍ପଷ୍ଟ ଦେଇଛନ୍ତି ଯେ ଯେହେତୁ ରାଜ୍ୟ ସରକାରଙ୍କର ନିୟମ ରହିଛି କଡ଼ାକଡ଼ି ଭାବରେ ଏବଂ ଏସ୍ଆର୍ସିଙ୍କର ନିୟମ ରହିଛି କଡ଼ାକଡ଼ି ଭାବରେ ଯେ କୋଭିଡ଼ କଟକଣା ନିୟମ ଅନୁସାରେ ହିଁ ମହାପ୍ରଭୁଙ୍କର ରଥଯାତ୍ରା ଗତ ବର୍ଷ ଯେଉଁଭଳି ଭାବରେ କରାଯାଇଥିଲା ଏବଂ ଗତ ବର୍ଷ ଯେଉଁ ନିୟମ ଏବଂ କାନୁନ ରହିଥିଲା, ସେଇ ନିୟମ ଅନୁସାରେ ହିଁ ଚଳିତ ବର୍ଷ ମଧ୍ୟ କରାଯିବ। ତେଣୁ ଗତ ବର୍ଷ ଯେହେତୁ ନିୟମ ନଥିଲା ଯେ କୌଣସି ବି ବ୍ୟକ୍ତି ବା କୌଣସି ବି ସାଧାରଣ ଲୋକ ବା ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି ଛାତ ଉପରେ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଛାତ ରହି ଛାତ ଉପରେ ଠିଆ ହେଇକି ଦର୍ଶନ କରିବାର, ତେଣୁ ଏ ବର୍ଷ ମଧ୍ୟ ତାହାକୁ ବଳବତ୍ତର ରଖାଯାଇଛି ଏବଂ ସେହି ଅନୁସାରେ କେହି ବି ଛାତ ଉପରେ ଠିଆ ହୋଇକରି ଦର୍ଶନ କରିପାରିବେ ନାହିଁ। ଗତ ବର୍ଷ ମଧ୍ୟ ସମାନ ଭାବରେ କୋଭିଡ ନିୟମକୁ କିଭଳି ଅନୁପାଳନ କରାଯାଇପାରିବ, ଶୃଙ୍ଖଳିତ କରାଯାଇପାରିବ ମହାପ୍ରଭୁ ରଥଯାତ୍ରା, ସେଥିପାଇଁ କି କର୍ଫ୍ୟୁ ମଧ୍ୟ ଜାରି କରାଯାଇଥିଲା। ତେଣୁ ଠିକ୍ ସେଇଭଳି ଚଳିତ ବର୍ଷ ମଧ୍ୟ କର୍ଫ୍ୟୁ ମଧ୍ୟ ଜାରି କରାଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଯେଉଁ ବ୍ୟକ୍ତି ବା ଯେଉଁ ଯେଉଁ ଗଣମାଧ୍ୟମ ପ୍ରତିନିଧି କଥା କୁହନ୍ତୁ ବା ଯେଉଁମାନେ ଅଫିସିଆଲ କଥା କୁହନ୍ତୁ ବା ପୋଲିସ କଥା କୁହନ୍ତୁ ବା ସେବାୟତମାନଙ୍କ କଥା କୁହନ୍ତୁ, ସେମାନେ ଯେଉଁମାନେ ରଥ ଯାତ୍ରା ଦିନ ରଥ ଇଏରେ ସାମିଲ ରହିବେ, ସେମାନଙ୍କର RT-PCR testing କରାଯିବ ଏବଂ RT-PCR negative report ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ତେଣୁ ନିହାତି ପକ୍ଷେ କହିପାରିବା, ଗତ ବର୍ଷର ଯେଉଁଭଳି ଭାବେ ସରକାରୀ ନିୟମ ରହିଥିଲା ଏବଂ ପ୍ରଶାସନର ଯେଉଁଭଳି କୋଭିଡ କଟକଣାକୁ ନେଇକି ନିୟମ ରହିଥିଲା, ଠିକ୍ ସେଇଭଳି ଭାବରେ
ନିହାତି ସୌମିତ୍ର, ଚଳିତ ବର୍ଷ ମଧ୍ୟ ସେସବୁ ନିୟମକୁ ମାନିକରି ଆଗକୁ ଘୋଷଯାତ୍ରା ସମ୍ପନ୍ନ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରହିଛି, ଯାହାକୁ ନେଇ ଆଜି ଅପରାହ୍ନରେ ବସୁଛି ଛତିଶା ନିଯୋଗ ବୈଠକ। ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।